ସେତେବେଳେ ଆପଣଙ୍କୁ କଥାରେ କହୁଥିଲି, ଏବେ ପୁରା ଆମର ଲାଇଭ ରେ ଦେଖେଇଦେବି। ଲାଇଭ ରେ ନାହିଁ ତ ପୁରା କ୍ୟାମେରା କରିକି ଦେଖେଇଦେବି। ସତ କି ମିଛ ଆପଣ ନିହାତି ଜାଣିପାରିବେ। ଚାଲନ୍ତୁ ମୋ ସହିତ। ଏପଟେ କେମିତି ଦେଖନ୍ତୁ, ଏପଟେ ଆମର ଲଗା ହେଇଛି କଲରା। ଏଟା ତ ଦେଖିଥିଲେ କାଲିକା ଭିଡିଓରେ। ତ ଦେଖିପାରୁଥିବେ, ଏପଟେ ଆମର ମା କେତେ ଦିନରୁ, ମାନେ ଆର ବର୍ଷ ନୁହେଁ, ତା ଆର ବର୍ଷ ନୁହେଁ, ତା ଆର ବର୍ଷରୁ ଲଗେଇଛନ୍ତି ଆମର କୁନ୍ଦୁରି ଲଟା। ଦେଖନ୍ତୁ, ଫଳ ଏପର୍ଯ୍ୟନ୍ତ କେମିତି ହଉଛି। ପୁରା ଆପଣ ମାନଙ୍କୁ ଦେଖାହଉଛି ପାଖରୁ, ଦେଖି ନିଅନ୍ତୁ। ଆଉ ଆପଣ ଏଇଟା ଭାବୁଥିଲେ ମିଛ, ମିଛ ନାହିଁ, ସତ। ଥରେ ମାତ୍ର ଆପଣ ମାନେ ଚାଷ କରନ୍ତୁ, ଜୀବନ ସାରା ଖାଉଥିବେ ଯେ ଖାଉଥିବେ। ଆମର କଣ ଅଲଗା ପୁରା। ଦେଖନ୍ତୁ, ଏଇଟା କିଛି ଦିନ ପାଇଁ ଆମର ଲଗା ହେଇଛି କଲରା, କିଛି ଦିନ ପରେ ଆର ଖତମ ହେଇଯିବ। ତାପରେ ଆପଣ ଆମର ସେପଟେ ଲଗା ହେଇଛି ବୋଇତାଳୁ। ବୋଇତାଳୁ କିଛି ଦିନ ପରେ ତାର ଲଟା ମରିଗଲେ ସେ ଫଳ ହବ, ଥରେ ଦିଥର ସଇଲା କାମ। ବାଇଗଣ ବି ଲଗା ହେଇଛି, ବାଇଗଣ କିଛି ବୁଢା ହେଲା ପରେ ତାର ବି କାମ ସରିଯିବ। ତାପରେ ଆମର ବିଲାତି ଲଗା ହେଇଥିଲା ଏଇଠି, ତ ଆପଣ ମାନେ ଦେଖିଥିଲେ। ଏବେ ଅଛି କି? ଅଛି ନାହିଁ ନା? କିନ୍ତୁ ମୁଁ ଆପଣ ମାନଙ୍କୁ କୁନ୍ଦୁରି କୋଉ କାଳରୁ ଦେଖଉଛି, ଦେଖଉଛି, ଦେଖଉଛି ଏ କାଳ ପର୍ଯ୍ୟନ୍ତ। ଥରେ ଲଗାନ୍ତୁ, ଜୀବନ ସାରା ପଇସା ଗଣନ୍ତୁ। ଆହା, ଏ କଥା ଶୁଣିଲା ମାନେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ଯାଉଛି ନା? ସତ କଥା ମୁଁ କହୁଛି, ଥରେ ମାତ୍ର ଆପଣ ଲଗେଇବେ, ଜୀବନ ସାରା ପଇସା ଗଣିବେ। ଏଇଟା ତିନିଟା ନା ଚାରିଟା ମୂଳ ଲାଗିଛି ଏଇଠୁ, କିନ୍ତୁ ଆମକୁ ଡଟ୍ ମିଳିଯାଉଛି, ଖାତା ମିଳିଯାଉଛି, ତାପରେ ପାଉଡର ମିଳିଯାଉଛି, ସବୁ କିଛି ଷ୍ଟେସନାରୀ ଠୁ ଆରମ୍ଭ କରି ବସ୍ତ୍ର ଆଉ ଗୃହ ସବୁ କିଛି ଏଇଠୁ ମିଳିଯାଉଛି। ଭୋଜନ ବି ପୁରା ଆମର ସୁଖ ଶାନ୍ତିରେ ଭୋଜନ ବି କରି ନଉଛୁ ଏଇ କୁନ୍ଦୁରି କିଛିଟା ଲଟା ପାଇଁ। ଆପଣ ମାନେ ଥରେ ଲଗାନ୍ତୁ, ଜୀବନ ସାରା ପଇସା ଗଣିବେ ପରା ମୁଁ କହୁଛି। ଆପଣଙ୍କର ବିଲ ବାଡି ନାହିଁ ନା? ଆପଣ ଚିନ୍ତା କରୁଥିବେ ବିଲ ବାଡି ନାହିଁ, କୋଉଠି ଲଗେଇବୁ? କିଛି ଚିନ୍ତା ନାହିଁ, ଆପଣ ଯୋଉଠି ବାସନ କୁସନ ମାଜୁଛନ୍ତି ସେଇଠି ବି ଲଗେଇ ପାରିବେ। ଆମ ଗାଁରେ ସେମିତି ହିଁ କରନ୍ତି। ମୋ ଜେଜେମା କଣ କରନ୍ତି, ଆମର ଯୋଉଠି ପାଣି ଢଳା ଯାଏ, ବାସନ ମଜା ଯାଏ, ସେଇଠି ଗୋଟେ ଲଟା ଲଗେଇ ଦେଇଛନ୍ତି। ଯେବେ ବି ଯିବୁ ପତ୍ର ନହେଲେ ଆମର ଫଳ, ପତ୍ର ଫଳ ପୁରା ରାନ୍ଧିକି ଦେଇ ଦିଅନ୍ତି। ଆପଣ ବି ଠିକ ସେଇଆ କରିବେ। ଆପଣ ସେଇଠୁ ଖାଇ ବି ପାରିବେ ଆଉ ତୋଳିକି ଆପଣ ବିକ୍ରି ବି କରିପାରିବେ। ଏଇଟା ଆମର ଥରେ ଲଗେଇଲେ ଜୀବନ ସାରା ରହିଲା। ଆଉ କୋଉ ଗଛ ହେଇଥିଲେ ମରି ମାରି ଯାଉଛି, ଏଇଟା କିନ୍ତୁ ସେମିତି ହବନି ରେ ବାବା। ଇଏ କେବେ ଧୋକା ଦବନି। ଆଉ କୋଉ ଗଛ ଆପଣଙ୍କୁ ଧୋକା ଦେଇଦବ, କିନ୍ତୁ ଆମ କୁନ୍ଦୁରି ଲଟା ନାଇଁ। ଆମର ଦେଖନ୍ତୁ, 3 ବର୍ଷ ହେଲାଣି କୁନ୍ଦୁରି ଲଗାଇଛି, ତା ଆୟୁଷ କେତେ? ଆମର ଯୋଉ ବାଇଗଣ ଗଛ 2-3 ମାସ ହେଇନି, ତା ଆୟୁଷ ସରିଗଲାଣି, ଅଧା ତ ମରି ମାରି ଗଲାଣି। ବିଷ ପଡୁଛି, ସାର ପଡୁଛି। ଏଇଥର କିନ୍ତୁ କିଛି ପକେଇବାକୁ ପଡୁନି, ପାଣି ମଡା ହଉଛି। ତା ସହିତ ଆମର ଟିକେ ପୋକ ହେଇଗଲେ ପତ୍ରରେ ଗୁଣ୍ଡି ପୋକ, ଟିକେ ଗୁଣ୍ଡି ପୋକ ମାରିଦେଲୁ, ସଇଲା କାମ। ଏଥିରେ ବେଶୀ କଷ୍ଟ କରିବାର ନାହିଁ। ଏଥିରେ ଯେତିକି କଷ୍ଟ କରିବାକୁ ପଡୁଛି, ଏଥିରେ ସେତେ କଷ୍ଟ କରିବାକୁ ପଡେ ନାହିଁ। ଆଉ ଲୋକଙ୍କୁ କେତେ ମାରିକି ପଇସା ରୋଜଗାର କରିବୁ? ଡେଲି ବିଷ ପକାଅ, ଡେଲି ସାର ପକାଅ, ଡେଲି ଆପଣ ଗୋଟେ ଧନ୍ଦା ଲଗେଇଥିବେ ଲୋକଙ୍କୁ ମାରିକି ପଇସା ଇନକମ କରିବା ପାଇଁ ଏଇ ବାଇଗଣରେ। କିନ୍ତୁ ଆମର କୁନ୍ଦୁରିରେ ସେଇ କାମ କରାଯାଏ ନାହିଁ। ଏପର୍ଯ୍ୟନ୍ତ ବି ଆମେ କରୁନୁ, ସାର ବି ପକଉନୁ କି ଆମର ବିଷ ବି ବେଶୀ ପକଉନୁ। ଖାଲି କହିଲି ସେ ଗୁଣ୍ଡି ପୋକ ପାଇଁ, ପତ୍ରରେ ଟିକେ ଗୁଣ୍ଡି ପୋକ ଲାଗିଯାଏ ନା, ସେଟା ଆମେ ଟିକେ ଛିଞ୍ଚି ଦଉ। କିନ୍ତୁ ଆମର ଏଇଥରେ ଯେମିତି ବିଷ ପକା ହଉଛି ଲୋକଙ୍କୁ ମାରିବା ପାଇଁ, ସେଇଥିରେ ସେମିତି କରାଯାଏନି। ଆଉ ଯଦି ବିଷ ନ ପକେଇବୁ, ଏ ଗଛ କଣ, ପତ୍ର କଣ, ଫୁଲ କଣ, ଫଳ କଣ, କିଛି ରହିବନି। ଯେତେବେଳେ ଆମର ଫଳ ଧରିବ, ସେତେବେଳେ ବି ବିଷ ପକେଇବାକୁ ପଡିବ, ପୋକ ଖାଇଯିବେ। ଯେତେବେଳେ ଫୁଲ ଧରୁଛି, ସେତେବେଳେ ବି ବିଷ ପକେଇବାକୁ ପଡିବ। ଯେତେବେଳେ ପତ୍ର ଇଏ ହେଇଯାଉଛି, ସେତେବେଳେ ବି ବିଷ ପକେଇବାକୁ ପଡୁଛି। ସବୁବେଳେ ବିଷ, ବିଷ, ବିଷ। ପୁରା ବିଷାକ୍ତ ଗଛ ହଉଛି ବାଇଗଣ ଗଛ। ମୁଁ ମାନେ ମଜା କରୁନି। ଡେଲି ଜଣଙ୍କୁ ଅଳ୍ପ ଅଳ୍ପ ବିଷ ଦବା ଅପେକ୍ଷା ଗୋଟେ ବୋତଲ ଦେଇଦିଅ, ସେ ପିଇ ଦଉ, ମରିଯାଉ। ସତ କଥା। ଦେଖନ୍ତୁ, ବାଇଗଣ ଗଛରେ ତ ବିଷ ନ ପକେଇଲେ ହବନି। ଡେଲି ବିଷ ପଡୁଛି। ସେ ଆପଣ ଯୋଉ ଯେତିକି ବି ଅମଳ କରୁଛନ୍ତି ବାଇଗଣ, ତାକୁ ନେଇକି ଆପଣ ବିକ୍ରି କରୁଛନ୍ତି ବଜାରରେ। ଜଣେ ଲୋକ କିଣିକି ଖାଉଛି ଡେଲି ଡେଲି, ତାକୁ କଣ କରିବେ? ବିଷ ଦେଇଦେବେ, ସେ ଖାଇକି। ତାକୁ ସବୁଦିନ ଏମିତି ହନ୍ତସନ୍ତ କରି ମାରିବା ଅପେକ୍ଷା ଗୋଟେ ଦିନ ଗୋଟେ ବୋତଲ ଦେଇଦେବ, ପିଇକି ମରିଯିବ, ସଇଲା କାମ। ଚାଲନ୍ତୁ, ଆପଣ ମାନଙ୍କୁ ଦେଖେଇ ଦଉଛି ଆମର କେମିତି ସବୁ ବାଇଗଣ ଗଛରେ ପୋକ ଲାଗିଛନ୍ତି, ତା ଫଳରେ କେମିତି ପୋକ ଲାଗିଛନ୍ତି, ଯୋଉଟା କି ଆମକୁ ବିଷ ପକେଇବାକୁ ପଡୁଛି।
ଯୋଉମାନେ ବି ବାଇଗଣ ଚାଷ କରୁଥିବେ, ତ ସେମାନେ ଜାଣିଥିବେ ବାଇଗଣରେ ବିଷ ପଡେ ନା ନାଇଁ, କେମିତି କଣ କରାଯାଏ। ଆଗ କାଳରେ ବୋଧେ ହଉଥିଲା ଆମର ବିଷ ନ ପକେଇକି ବି ଆମେ ଭଲ ଅମଳ କରିପାରୁଥିଲୁ। ଏ ଦୁନିଆରେ ତ ଏବେ କାଲି ତ କିଛି ହଉନି। ବିଷ ଯଦି ନ ପକେଇବେ, କିଛି ବି ଅମଳ ହବନି। ଆପଣ ଭାବୁଛନ୍ତି ନାଇଁ ହବ, ଆପଣ ଥରେ ଚାଷ କରିକି ଦେଖନ୍ତୁ, ତାପରେ ଜାଣିବେ ହବ କି ନାଇଁ। ଟୋଟାଲ ହବନି, ଗୋଟେ ବି ଭଲ ବାଇଗଣ ଆପଣ ପାଇବେନି। ବିଷ ପକା ହଉଛି ବୋଲି ଆପଣ ଟିକେ ଭଲ ବାଇଗଣ ପାଉ, ମାନେ ଚିକଣିଆ ବାଇଗଣ ଖାଇତେ ପାଉଛନ୍ତି। ମାନେ ଭଲ ତ କହିବିନି, କାରଣ ବିଷ ପଡିଛି, ସେଟା ବିଷାକ୍ତ। ମୁଁ ବି ବିଷାକ୍ତ ଖାଉଛି, ଆପଣଙ୍କୁ ବି ବିଷାକ୍ତ ଦଉଛି। ତାପରେ ଏବେ ରାନୀ ସିଂ ଦଉଛି ବିଷ ସମସ୍ତଙ୍କୁ। ଆରେ ନାଇଁ, ସମସ୍ତେ ଯୋଉମାନେ ବି ଚାଷୀ, ସେମାନେ ବି ଏଇଗୁରା ପ୍ରୟୋଗ କରୁଛନ୍ତି। ଯଦି ଆମେ ଯୋଉ ନଥାନ୍ତା, ଯୋଉ ହଉଛି ଆମର ଫ୍ୟାକ୍ଟ୍ରି ବିଷ ଫିଷ ବାହାର ନଥାନ୍ତା, ଆମେ ତ ଏମିତି ବାଇଗଣରେ ପକେଇ ନଥାନ୍ତା। ଆମକୁ କଣ ଜଣା? ପାଠ ସାଠ ପଢିଛୁ ନା କଣ? ଯାହା ବିଷ ବଜାରରେ ମିଳୁଛି, ଆମେ ଆଣିକି ପକେଇ ଦଉଛୁ। ଯାହା ବି କମ୍ପାନୀରେ ତିଆରି ହଉଛି, ଆମେ ନିଜ ହାତରୁ ବିଷ ତିଆରି କରିକି ଆମେ ନିଜେ ପକଉନୁ। ଚାଲନ୍ତୁ ଟିକେ ବାଇଗଣ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା ନୂଆ ଗଛ, ଫଳ ହେଇଛି ଆମର, ପୋକ ହେଇ ଏଠି। ଏବେ ଆମକୁ ମାରିବାକୁ ପଡିବ ଫଳ ବିନ୍ଧା ଆଉ ହଉଛି କାଣ୍ଡ ବିନ୍ଧା। ତାପରେ ଗଛ ଯୋଉ ଗଛକୁ ଯିବ, ଗଛରୁ ଫଳକୁ ଯିବ, ଫଳ ଫୁଲ। ଆପଣ ତ ତାର ଇଏ ଜାଣି ପ୍ରୋସେସ ଟା ଜାଣିଛନ୍ତି, ପାଠ ପଢିଥିବେ ତ। ଆର ବି ଦେଖନ୍ତୁ, ଏଇଟା ବି ପୁରା ପୋକରା ଖାଇଯାଇଛି, ପୋକ ଏଇ। ଏଇଟା କଣ ଏବେ କରାଯିବ? ହେଇ ଦେଖନ୍ତୁ, ଏଇ ଏମିତି ପୋକ ଖାଇଯାଇଛି। ଏଥିରେ ଏବେ କଣ ବିଷ ପକେଇବୁ, ତାପରେ ପତ୍ରକୁ ଯିବ, ପତ୍ରରୁ ଫୁଲ, ଫୁଲ ଫଳ, ଏମିତି ଯୋଉ ଯାଏନି ନା, ପ୍ରୋସେସ ଟା ହେଇଯିବ। ଆଉ ତାପରେ ଆମ ପାଖକୁ ଆସିବ ପାଟିରୁ ଡାଇରେକ୍ଟ, ତାପରେ ଆମ ଦେହକୁ ଯିବ, କାମ ସରିଲା। ଆପଣ ଖରାପ ଭାବିଲେ ଭାବନ୍ତୁ, ମୁଁ ଯାହାବି ଦେଖୁଛି, ଇମାଜିନ କରୁଛି, ସବୁ କିଛି କହିଦଉଛି। ଆପଣ ଖରାପ ଭାବିଲେ ଭାବିବେ, ଆଉ କଣ କରିବା। ଯେତେବେଳେ ଛୋଟ ଥିଲି, ଛୋଟ ନଥିଲି, ଆଉ ପୂର୍ବରୁ ଯେତେବେଳେ ଚାଷ କରୁନଥିଲି, ମୁଁ ଭାବୁଥିଲି ଏ ଲୋକ ଗୁଡା କେତେ ଇଏ କାମ କରୁଛନ୍ତି, ବିଷ ଫିଷ ପକଉଛନ୍ତି, ଆମ ଦେହକୁ ଖରାପ କରୁଛନ୍ତି। ଆଉ ଯେତେବେଳେ ବି ମୁଁ ଚିକଣ ଚିକଣ ବାଇଗଣ ଦେଖୁଥିଲି, ତାକୁ ହିଁ କିଣୁଥିଲି। ଏବେ ଭାବୁଛି, ଏବେ ମୁଁ ନିଜେ ଜାଣିପାରୁଛି ଚିକଣ କେମିତି ହେଇଥିଲା, ଯେହେତୁ ମୁଁ ନିଜେ ଚିକଣ ଏବେ କରୁଛି ନା। ବିଷ ପକେଇଲେ ଯାଇ ଚିକଣ ହବ, ନହେଲେ ନାହିଁ। ପୋକରା ବାଇଗଣ ନେଇଯାଆନ୍ତୁ, କଣ ପୋକରା ବାଇଗଣ ଦେଇ ଦଉଛନ୍ତି ମ, ଏମିତି କହୁଥିଲି। ଏବେ ସବୁ ଭଗବାନ ନ କରନ୍ତୁ କାହାର କିଛି ହଉ। ଆଉ ଚାଲନ୍ତୁ, ଆଜି ପାଇଁ ଭିଡିଓ ଏତିକି ହିଁ ଥିଲା। କାଲିକା ଭିଡିଓ କଣ ହବ ମତେ ଭାଇ ଜଣା ନାହିଁ, କାରଣ ଏମିତି ଇଏ ସିଚୁଏସନରେ ମୁଁ କଣ ଆଉ କହିବି, ବଞ୍ଚୁଛି କି ମରୁଛି ଏଇଟା ତ ଜଣା ନାହିଁ ମତେ ବି। ଆଉ ଯଦି ବଞ୍ଚିଥିବି ତ କିଛି ଭିଡିଓ ନେଇକି ଆସିବି, ଭଲ ଭିଡିଓ। ତ ରହୁଛି ଆଜି ପାଇଁ, bye bye, tata, good bye.